ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମାଝୀଗୁଡା ଗ୍ରାମପଂଚାୟତରେ ଜଣେ ବୃଦ୍ଧା ମହିଳା ବୟସର ଅପରାହ୍ନରେ, କିନ୍ତୁ ଆବାସ ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ସୂଚନା ଅନୁଯାୟୀ, ମାଝୀଗୁଡା ପଞ୍ଚାୟତ ଅନ୍ତର୍ଗତ ଉପରମୁଣ୍ଡା ଗ୍ରାମର ଝିମାୟା ଜାନୀ ଜନ୍ମରୁ ଅନ୍ଧ। ବୟସ ତାଙ୍କର 66 ବର୍ଷ। ଆଖି ଦୁଇଟି ଦେଖାଯାଉ ନଥିବା ବେଳେ ବାହା ନ ହୋଇ ଭାଇ ଉର୍ଧବ ଯାନୀଙ୍କ ସାହାରାରେ ଏକ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ଝିମାୟା ଜାନୀ ପେନସନ ବାବଦକୁ 500 ଟଙ୍କା ଓ ମାସକୁ 35 କେଜି ଚାଉଳ ମାତ୍ର ପାଉଛନ୍ତି। ଉର୍ଧବଙ୍କ ଭଙ୍ଗା କୁଡ଼ିଆ ହିଁ ତାଙ୍କ ପାଇଁ ଯଥେଷ୍ଟ। ଆବାସ ଖଣ୍ଡିଏ ତାଙ୍କ ପାଇଁ ସ୍ୱପ୍ନ। ଏପରି ସ୍ଥଳେ ଉର୍ଧବଙ୍କ ପାଞ୍ଚ ପୁତ୍ରଙ୍କ ମଧ୍ୟରୁ ଦୁଇ ଜଣ ବାହା ହୋଇ ଶାଶୁ ଘରକୁ ଗଲେଣି ଓ ଦୁଇ ପୁଅ ମହେନ୍ଦ୍ର ଯାନୀ ବୟସ 12, ସୁରେନ୍ଦ୍ର ଯାନୀ ବୟସ 10, ଜଣେ ଝିଅ ମଞ୍ଜୁଳା ଯାନୀ ବୟସ 17, ମା ବିମଳା ଯାନୀଙ୍କ ସହ ଘରେ ରହିଛନ୍ତି। ଆଗକୁ ଟାଣ ଖରା ସହ କରୋନା ପରି ମହାମାରୀ ସମୟରେ ଭାଇ କାମଧନ୍ଦା ନପାଇ ନିଜ ଛୁଆଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡୁଥିବା ବେଳେ ଅନ୍ଧୁଣୀ ଭଉଣୀକୁ ସମ୍ଭାଳିବା କାଠିକର ପାଠ ହୋଇପଡୁଛି। ଦେହରେ ବଳ ଥିବା ପର୍ଯ୍ୟନ୍ତ ଭଉଣୀକୁ ଦେଖାଶୁଣା କରି ସେବା ଯତ୍ନ କରି ଆସୁଛନ୍ତି, କିନ୍ତୁ ଏବେ ଆଉ ତାଙ୍କ ଦେହରେ ବଳ ନାହିଁ। ସେ ନିଜେ ଥକି ପଡ଼ିଲେଣି। କରିବେ କ'ଣ? ଆଗକୁ କେବଳ ଭଗବାନ ହିଁ ସାହା ଭରସା। ଝିମାୟା ଜାନୀଙ୍କ ପେନସନ 500ରୁ 700 ଟଙ୍କାକୁ ବୃଦ୍ଧି ହେଉ ଓ ରହିବା ପାଇଁ ଆବାସ ଖଣ୍ଡିଏ ମିଳୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।